ଅସରାଏ ବର୍ଷାରେ ବେହାଲ ନନ୍ଦନକାନନ ପୁରୁଣା ପାର୍କିଂ ସ୍ଥଳ। ଟିକିଏ ବର୍ଷା ହେଲେ ପାଣି ପଚପଚ ସାଙ୍ଗକୁ ଦବି ଯାଉଛି ଗାଡ଼ି। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଭୟରେ ଉକ୍ତ ସ୍ଥାନରେ ଗାଡ଼ି ରଖିବାକୁ ମନ ବଳାଉନାହାନ୍ତି। ହେଲେ ଏ ଭିତରେ ରହିଛି ଅନେକ ଦୋକାନ। ଗ୍ରାହକ ଯଦି ନ ଆସିବେ, ବେପାର ହେବ ବା କେମିତି? ଏନେଇ ଚିନ୍ତାରେ ପଡ଼ିଛନ୍ତି ଦୋକାନୀ। ଦୀର୍ଘ ଦେଢ଼ ବର୍ଷ ହେବ କରୋନା ମହାମାରୀରେ ସବୁ ବନ୍ଦ ହୋଇ ରହିଥିଲା। ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଛଟପଟ ହେଉଥିଲେ ଏମାନେ। ଏବେ ସବୁ ଖୋଲିଲା ସତ, କିନ୍ତୁ ନନ୍ଦନକାନନରେ ଥିବା ପୁରୁଣା ପାର୍କିଂ ସ୍ଥାନ ଭିତରେ ଥିବା ଦୋକାନୀମାନେ ଏବେ ହନ୍ତସନ୍ତ ହେଉଛନ୍ତି। କାହିଁକି ନା ସେ ଭିତରକୁ ଗାଡ଼ି ଗଲେ ବାହାରିବା ମୁସ୍କିଲ। କେଉଁଠି ଖାଲଖମା ତ ଆଉ କେଉଁଠି କାଦୁଅରେ ଗାଡ଼ି ଦବି ଯାଉଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ନନ୍ଦନକାନନ ବସଷ୍ଟାଣ୍ଡରେ। ମଙ୍ଗଳବାର କୋଲକାତାରୁ ଆସିଥିବା ଦୁଇଟି ବସ୍ ପାର୍କିଂରେ ଦବି ଯାଇଥିବା ଦେଖିବାକୁ ମିଳିଥିଲା। ଜେସିବି ସାହାଯ୍ୟରେ ଦୀର୍ଘ 2 ଘଣ୍ଟା ପରେ ବ୍ୟବସାୟୀମାନଙ୍କ ସହାୟତାରେ ବାହାରିଥିଲା। ଏହିଭଳି ଦୃଶ୍ୟ ଦେଖି ପର୍ଯ୍ୟଟକମାନଙ୍କୁ ନେଇ ଆସୁଥିବା ଅନ୍ୟ ଗାଡ଼ି ଡ୍ରାଇଭରମାନେ ଏହିଭଳି ଘଟଣା ପରେ ନନ୍ଦନକାନନ ମୁଖ୍ୟ ରାସ୍ତା କଡ଼ରେ ଗାଡ଼ି ରଖୁଥିବା ବେଳେ ସେଠାକୁ ଯିବାକୁ ମଣୁନାହାନ୍ତି। ଏପଟେ ଦୋକାନୀମାନେ ବହିନି ନକରି ହାତ ବାନ୍ଧି ବସିଛନ୍ତି। ଆଶା ରଖିଥିଲେ ଭଲ ବେପାର ହେବ ଆଉ ଭଲ କରି ନିଜ ପରିବାର ଚଳାଇବେ, କିନ୍ତୁ ସେମାନଙ୍କ ଆଶା ଏବେ ନିରାଶାରେ ପରିଣତ ହୋଇଛି। କେବଳ ଭାଗ୍ୟକୁ ଆଦରି ରହିଛନ୍ତି ବ୍ୟବସାୟୀ। ଚାତକ ପକ୍ଷୀ ଭଳି ଅପେକ୍ଷା କରିଛନ୍ତି, କେତେବେଳେ କାଦୁଅ ଶୁଖିବ ଆଉ ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିବ ଗାଡ଼ି।
ସରୋଜ କୁମାର ସାହୁ। ମୋର ନନ୍ଦନକାନନ ବସଷ୍ଟାଣ୍ଡରେ ଗୋଟେ ଛୋଟିଆ ଚାହା ଦୋକାନ ଅଛି, ଭେରାଇଟି ଷ୍ଟୋର୍ ଅଛି। ଏଠି ବର୍ଷା ଯୋଗୁଁ ବସଷ୍ଟାଣ୍ଡରେ ବହୁତ କାଦୁଅ ହେଉଛି, ଲୋକ ଆସିପାରୁନାହାନ୍ତି ଦୋକାନକୁ, ବସ୍ ବି ଆସିପାରୁନି। ଆମେ ବହୁତ ହଇରାଣ ହେଉଛୁ, ବେପାର ପତ୍ର ବି କରିପାରୁନୁ। କୋଭିଡ଼ 2 ବର୍ଷ ହେଲାଣି କୋଭିଡ଼, ଆମେ ପଇସା ପତ୍ର ସବୁ ସରିଗଲାଣି। ଆମେ ଧାର କରଜ କରିକି ପୁଣି ଦୋକାନରେ ସଉଦା ପୁରେଇଲୁ। ବର୍ଷା ଦିନେ କାଦୁଅ, ଖରା ଦିନେ ବହୁତ ଧୂଳି ଉଡ଼ୁଛି।
ମୁଁ ଅମିତ କୁମାର ଜେନା, ଘର ରଘୁନାଥପୁର।
କ'ଣ କରୁଛୁ ଏଠି?
ବସ୍ ଷ୍ଟାଣ୍ଡରେ ଗୋଟେ ଛୋଟିଆ ଚା ଦୋକାନଟି ମୋର।
ଚାଲ।
ବର୍ତ୍ତମାନ ଏ ଯେଉଁ ପରିସ୍ଥିତି, ବସ୍ ଷ୍ଟାଣ୍ଡ ଯେଉଁ ପରିସ୍ଥିତି, ଟୋଟାଲି ଗାଡ଼ି ଆମ ପାଖକୁ ଆସିପାରୁନି, ଆମେ ଦୁଇ ପଇସା ବିକି ପାରୁନୁ।
କ'ଣ ପାଇଁ କି?
କାଦୁଅ ହେଇଛି ଯେଉଁ ଟିକେ ଅଳ୍ପ ବର୍ଷାରେ କାଦୁଅ ଏମିତି ହେଉଛି, ଲୋକ ବି ଯାଇପାରୁନାହାନ୍ତି, ସେଥିରେ ବସ୍ କେମିତି ଆସିବ? ଆଉ ନନ୍ଦନକାନନ ପାର୍କିଂ ବାଲା ଏଠୁ ସବୁ ଯାକ ପଇସା, ମାନେ ଗାଡ଼ି ପାର୍କିଂ ନେଇକି ସେଠି ଜଣେ ଚଳୁଛନ୍ତି। ନନ୍ଦନକାନନ ଗଭର୍ଣ୍ଣମେଣ୍ଟ ଏଠୁ ନେଉଛି ପାର୍କିଂ, କିନ୍ତୁ ଏଠି କିଛି କାମ ହିଁ କରୁନି। ଗୋଟେ ଆ ଭିତରେ ମଝିରେ ଥରେ ଖୋଳି ଦେଇକି ପଳେଇଲା, କିଛି କାମ ବି ହେଇପାରିଲା ନାହିଁ। ଏମିତି ବସ୍ ଷ୍ଟାଣ୍ଡ ପରିସ୍ଥିତି, ଟୋଟାଲି ବସ୍ ଆସିପାରୁନୁ, ଯାହା ରହୁଛି ରୋଡ଼ ସାଇଡ଼୍ରେ, ଭିତରୁ ପଶିଲେ ନା ଆମେ ଦୁଇ ପଇସା ବେପାର କରୁ। ଲକଡାଉନ୍ ବସିଲୁ, 2 ବର୍ଷ ଜଣ ଲକଡାଉନ୍ ବସିଲୁଣି। ଆଇଲେ ନା ଆମେ କଷ୍ଟମରକୁ ଆସିଲେ ନା ଆମେ ବଙ୍ଗାଳୀ ନ ଆଇଲେ ଆମେ ବଞ୍ଚିପାରିବୁ।
ମୋ ନାଁ ରାଜୁ ରାଉତ, ଘର ରଘୁନାଥପୁର। ଆମ ଏ ବସଷ୍ଟାଣ୍ଡରେ ମୁଁ ଗୋଟେ ଚା ଦୋକାନ ଦେଇକି ରହୁଛି। ଯେତିକି ନନ୍ଦନକାନନ ଭିତରକୁ ଗାଡ଼ି ପଶିବାକୁ ବଙ୍ଗାଳୀ ବସ୍ ଆସୁଛି, ସେ ବି ଆସୁନାହାନ୍ତି, କାହିଁକିନା ଭିତର କାଦୁଅ ପୁରା ହେଇଯାଇଛି। ଆଉ ଯେଉଁ ଦୁଇ ଖଣ୍ଡ ଚାରି ଖଣ୍ଡ ଆଉଛି, ସେ ଦବି ଯାଉଛନ୍ତି। ଆଉ ଜେସିବି ଲଗେଇକି ଆମେ ତାକୁ ଭିଡ଼ିବାକୁ ଚେଷ୍ଟା କରୁଛୁ। ଯେତିକି ଆଉ ଯେତିକି ବି ଆଉଛି, ସେ ବାହାରେ ସବୁ ରଖୁଛୁ। ଆମେ ଏଠି ଚଳିବୁ କେମିତି, ଖାଇବୁ କ'ଣ, ପରିବାର ରହିବ କେମିତି? ଆଉ ନନ୍ଦନକାନନ ସିଏ ବୁଝୁନାହାନ୍ତି, ତାଙ୍କର ଅଣ୍ଡରରେ ଯାଉଛି, ସେ ପାର୍କିଂ ପଇସା ନେଉଛନ୍ତି କି କିଛି କାମ କରୁନାହାନ୍ତି।
ଏବେ ଦେଖିବାକୁ ବାକି ରହିଲା ଏହି ବସଷ୍ଟାଣ୍ଡକୁ ପାର୍କିଂ ଫି ଆଦାୟ କରୁଥିବା ନନ୍ଦନକାନନ ମୁଖିଆଙ୍କ କେବେ ନିଦ ଭାଙ୍ଗୁଛି ଆଉ ବସଷ୍ଟାଣ୍ଡର ମରାମତି ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।